ମୁଁ ଭିଡ଼ିଓଟା ରେକର୍ଡ ଅନ୍ କରିନି, ଯାଇକି ସେଠି। ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଫ୍ରେଶ ବ୍ଲଗରେ ସମସ୍ତଙ୍କୁ welcome. 24 ସରିଯାଇଛି, 25 ଆରମ୍ଭ ହେଇଛି। 24 ମସିହା ଭୋଜି ବି ସରିଯାଇଛି। ଦେଖିଥିବେ ପୂର୍ବରୁ 2ଟା ବ୍ଲଗ ପଡ଼ିଥିଲା ଭୋଜିର। ଆଉ ବର୍ତ୍ତମାନ 25 ଭୋଜି ଆରମ୍ଭ ହେଲା, ଷ୍ଟାର୍ଟ। ଆଜି ପ୍ରାୟ ଆମ ବ୍ୟାଚମେଣ୍ଟର 15ଟା ଫ୍ୟାମିଲି ଖଣ୍ଡେ ଏଇଠି ଆଜି ଭୋଜି କରୁଛୁ। ଏବେ 3-4 ଜଣ ଆସିଛନ୍ତି, ପିଲାମାନେ ସବୁ ପକୋଡ଼ା ଖାଇବାରେ ଲାଗି ଯାଇଛନ୍ତି। ହଁ, ଗୁଲି ଅଫ୍ କରିବେନି? ତାହେଲେ ଆଇଟମ୍ ଆରମ୍ଭ କର। ବର୍ତ୍ତମାନ ଆଇଟମ୍ ଚାଲିଛି, ସେପଟକୁ ଡାକିଲେଣି, ମୁଁ ତାଙ୍କୁ ଟିକେ ଆଣିକି ଦେଇଦିଏ, ତାପରେ ଦେଖିବା। ଆଉ ବର୍ତ୍ତମାନ ଆସିଗଲେ, ବନ୍ଦାଣ ହବ। ରୁହ, ଫୁଲ ପକାରେ। ଆଜିର ପିକନିକ୍ ପ୍ଲେସଟା କେତେ ସୁନ୍ଦର ଦେଖାଯାଉଥାଏ। ଏଇଟା ଡ୍ୟାମଟା ରହିଛି, ଆଉ ଏଇଠି ଆମର ସବୁ ଅର୍ଦ୍ଧାଙ୍ଗିନୀ ମାନେ ବସିଛନ୍ତି। ପିଲାମାନେ ଖେଳିବା ପାଇଁ ସବୁ ସିଷ୍ଟମ ରହିଛି, ପିଲାମାନେ ଖେଳୁଛନ୍ତି। ରହ, ଏଇଠି ଆଉ ଟିକେ ହସିଦବ। ଓହୋ, ଆରେ ସେ 2 ଜଣ କୁହାଗଲା? ନା, ଇଆଡ଼େ ତାଙ୍କୁ ଡାକିକି ଆସିଲି ପରା। ଏଇଠି ମନ୍ଦିରଟା, ଏଇଠି ହନୁମାନଙ୍କର ମୂର୍ତ୍ତିଟା ଏମିତି ହେଇଛି। ଏଇ ଜାଗାଟା ଉପର ପାହାଡ଼କୁ, ଆରେ ଉପର ଆଡ଼େ ଗଲନି ଦେଖିବାକୁ ଖୋଲୁକୁ। ପ୍ଲେସଟା ଏକଦମ ମସ୍ତ ହେଇଛି। ଆଉ କଣ, ଆମର ସେପଟେ ସବୁ ଭୋଜି ରାନ୍ଧୁଛନ୍ତି, ଆମେ ଏପଟେ ସବୁ ବସି ଯାଇଛୁ ଟିକେ। ଆଉ ଯେଉଁମାନେ ସବୁ ଭୋଜି କରିବାକୁ ଆସିଛନ୍ତି, ଏମିତି ସବୁ ବସିଛନ୍ତି। ଏ ଜାଗାଟା ସୁନାଖଳାରୁ କୋଟଗଡ଼ ଛକ ପାଖରୁ ଆସିଲେ ପଡ଼ିବ। ଏଇଟା ବାଘ ଖୋଲ ବୋଲି ଏ ଜାଗାଟା। ଭୋଜିରେ ଆଜି ଭିଡ଼ ମାନେ ପୁରା ପ୍ରବଳ ଭିଡ଼ ଏକଦମ। ଏ ପିଣ୍ଡିଟା ଆମେ ବୁକ୍ କରିଦେଇଥିଲୁ। ଏଇ ପିଣ୍ଡିରେ ଆମେ ବର୍ତ୍ତମାନ ସବୁ ବସି ଯାଇଛନ୍ତି ଆମର। ଏ ମ୍ୟାଡ଼ାମ ଡାକିଲି ପରା ସେପଟକୁ। ସେପଟେ 2-3 ଜଣ ମ୍ୟାଡ଼ାମ ମୁଁ ଦେଖେଇଲି, ଏଠି 2 ଜଣ ଏଇଠି ମ୍ୟାଡ଼ାମ ଅଛନ୍ତି, ଆଉ 2-4 ଜଣ ସେପଟ ଆଡ଼କୁ କୁଆଡ଼େ ଯାଇଛନ୍ତି। ଆଉ
ଆରେ ଆମକୁ ଟିକେ ଦେଖଉନ।
ନାଇଁ, ତମକୁ ଦେଖେଇ କିଛି ଲାଭ ନାହିଁ।
କାହିଁକି ରେ?
ଏ କାମକୁ ନୁହଁ ତମେ ସବୁ।
ଏଠି ରୋଷେଇଆ କିଏ କିଏ ଦେଖୁନୁ।
ଆରେ ଆଇଟମଟା ଟିକେ ଢାଙ୍କଣ ବାହାର କର।
ଆରେ ଆଇଟମ ହେଇନି, ଅଧା ଅଛି।
ହେଁ, ଥଣ୍ଡା ଟିକେ ଆମେ ତ ପିଇକି ବଳକେଇକି ଆଇଥିଲୁ, ଆଉ ଟିକେ ଦିଅ ମାରିଦବା।
ନିଅ, ଆଉ ଟିକେ ଟିକେ ମାରିଦିଅ।
ଆରେ ର, ଆରେ ସେଥିରେ କଣ କୋବି ଗୁଡ଼ା ପକଉଛ? ଆରେ ଏଥିରେ କୋବି ଗୁଡ଼ା କାଇଁ ପକଉଛ?
ଗୋଟେ ବାଟ ନାହିଁ ଆଉ।
ଆରେ ତାକୁ ପୁରା ଏଇ ଗୋଳେଇକି ଛାଣିଥାନ୍ତ।
ଏ କଣ ହବ ଯେ ଏଠୁ ପଡିବ କେତେ?
ଆଳୁ ଗୁଡ଼ା ଛାଣି ପକେଇଲ ନା ସେମିତି ପକେଇଲ? ଆରେ ଆଳୁ ଗୁଡ଼ା ଛାଣି ପକେଇଲ ନା ସେମିତି ପକେଇଲ? ଆରେ ଢାଙ୍କଣଟା ବାହାର କରେ। କାହିଁକି? ଓ ଭାଇ, ଘାଣ୍ଟଟା ଏକଦମ ଜବରଦସ୍ତିଆ ହେଇଛି ରେ। ମାନେ ଘାଣ୍ଟଟା ପୁରା ରଡିଆ ଘାଣ୍ଟଟା ହେଇଛି।
ଗୋଡ଼ ହାତ ଖସିଯିବ ହେ।
ଓ।
ଇଏ ହେଇଗଲା, ବହଳିଆ ହେଇଗଲା ଟିକେ ହେତିକି। ଆରେ ତ ତେଲକୁ ଦେଖି ପକଉନୁ।
ହଁ, ଚିକେନଟା ଟିକେ, ଚିକେନରେ ଝୋଳ ଟିକେ ରଖିଦେଲେ ଘାଣ୍ଟଟା ଖାଇବାକୁ ମସ୍ତ ଲାଗିବ। ଆଉ କଣ। ହଜାରିଆର ଫ୍ୟାମିଲି ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଏ ସେପଟେ ଲାଷ୍ଟ ହାଇ କରିଦେ ଟିକେ, ହାଇ କରିଦିଅ। ହଁ, ଆଉ ତା ପାଖକୁ ବାନା ହାର ହାଇ କରୁନ। ହଁ, ହାଇ। ହଁ, ଡାହାଣ ହାତରେ ତ ଖାଉଛ ଆଉ। ଆଚ୍ଛା, ହଁ, ତମ ପଟ ଟିକେ ବୁଲେଇ ବୁଲେଇ ଦିଅ। ହଁ, ତମ ମୁହଁଟା ଖାଲି ଦେଖାଗଲା। ଆଉ ଟିକେ ଭଲ କି ହାଇ କର, ଆଉ ଭଲ କି ହାଇ କର। ଇଏ ଆମର। ହଉ, ଦିନ ଯାକର ଭୋଜି ଭାତ ପରେ ଲାଷ୍ଟକୁ ବର୍ତ୍ତମାନ ସବୁ ଖାଇବା ପାଇଁ ବସିଗଲେ ଛୁଆମାନେ ଆମର। ତମେ ତାଙ୍କ କଥା ଛାଡ଼ିକି ତମେ ଖାଇବା ଆରମ୍ଭ କର। ଇଏ ଆଜି ବାବାଜୀ ହେଇଯାଇଛନ୍ତି, ସାଧୁ ହେଲା ମ୍ୟାଡ଼ାମ।
ବାବାଜି ହେଇନି ସାଧୁ।
ମ୍ୟାଡ଼ାମ, ଆଇଟମ ରେଡି ତ? ଆଉ ଚିକେନ ଦେଇନାହାନ୍ତି ତମକୁ? କି କଥା!
ସେ ଚିକେନ ଖାଉନାହାନ୍ତି।
ଖାଉନାହାନ୍ତି?
ଆଳୁ ଦି ତିନି ପିସ୍ ଏଇଠି, ଖାଲି ଆଳୁ ଦି ଚାରି।
ମ୍ୟାଡ଼ାମ, ଆଇଟମ ରେଡି ତ? ଓ, ଆନନ୍ଦ କବାର ଏହିପରି ଲୀଳା ଲାଗିଥାଉ।
ଲାଗିଥାଉ।
ହରି ବୋଲ।
ଭାଇ, ଭାତଟା ଟିକେ ଅଲଣା ହେଇଛି।
ଭାତରେ ଟିକେ ଲୁଣ ପକାରେ।
ହଁ, ଆଉ ଭାଇ, ଟିକେ କ୍ଷୀରି ଆସୁ।
ମ୍ୟାଡ଼ାମ, ଚିକେନ ଲାଗିଛି ତ?
ଭାଇ, ଆମ ଆଡେ କିଛି ଲାଗିନି।
ତମର ଲିଭିଗଲା କଣ?
ଭାଇ।
ଆମର ଭିତରେ ଚାଲିଥିବ।
ଭାଇ, ଟିକେ ଶୁଣ ଭାଇ, ଟିକେ କ୍ଷୀରି ଆସୁ ଆଉ ଟିକେ ଖଟା ଆସୁ।
ଭିତରେ ଚାଲିଥିବ। ଆରେ, ଖଟା କ୍ଷୀରି।
ଆରେ, ଗୋଟା ଦେଇକି ଏ ଦିନା।
ଆରେ, ମିଠା ରସଗୋଲା ଆଇଲଟି।
ହଁ, ଆଉ ଏଇ ଯୋଉ ପନିରଟା ଧରା ହେଇଥିଲା, ଆଣିଛ ନା ନାଇଁ?
ଆରେ, ଜଲପରା।
ଖଲିରେ ଜାଗା ନାହିଁ ତ, ଖାଇସାରିଲେ ଆସିବ।
ଖାଇସାରିଲୁ, କାହିଁ ନା ଖୋଲୁଛୁ?
ଆରେ ଏ।
ଆରେ, ହାତ ଲଗେଇଦଉନୁ। ତୁ ଆଇଁଷ ଖାଇନୁ, ହାତ ଲଗେଇଦଉନୁ।
ନାଇଁ, ସେ ଭାତ ବାଢୁଥିଲା।
କାହିଁ ଏତେ ଭୋଜିକି ଆସିବ? ଆଁ, ଆଇଁଷ ନାହିଁ, ଫାଇଁଷ ନାହିଁ, କିଛି ନାହିଁ। ଗାଁରେ ରହିକି ଇଆଡ଼େ ବଂଶ ବୃଦ୍ଧି କରିବାରେ ବ୍ୟସ୍ତ, ଆଡ଼େ ମଟନ ଦେଖୁଛ।
କୋଉଟା ଘାଣ୍ଟ? ଏ, ସେ ଜାଣିଛି ଆଉ କୋଉ ଜୁସ୍ଟା ମାରିଲେ ହବ ଆଉ।
ଭାଇ, ଘାଣ୍ଟ ଡିମାଣ୍ଡ କାହାର ଥିଲା?
ସେ କଣ ପକେଇଛନ୍ତି ସିଏ ଜାଣିଥିବେ। ଆରେ ହଜାରି, ରସଗୋଲା ଆଇଲ ନା କଣ ଆଇଲ?
ଆରେ, ଗୋଲା ଆଣିଲେ ଖାଲି ରସଗୋଲା ଛାଡ଼ି ଦେଇଛି। ଏଇ
ଆରେ, ଖୋଲୁନ, ସେଟା କଣ? ଏ କାଇଁ ମୋବାଇଲରେ ଲାଗିଲ, ଖାଉନ।
ଆରେ।
ସେଠୁ ଏଇଟା ଖୋଲିଲୁ ଗୋଟେ, କଣଟା ଦେଖି।
ଗୋଲା।
ଓ, ଆରେ ଖୋଲୁନୁ। ଆଉ ଗୋଟେ ଖୁଆଉନୁ। ଆରେ, ଖୁଆଉନୁ ଗୋଟେ। ହୁଁ।
ଆରେ, ଖାଇଲା ପରେ କଣ ଖାଇବୁ? ଏଇନା ଖାଇବୁ ଗୋଟେ ଗୋଟେ।
ହଁ, ବାଣ୍ଟେ, ଖୋଲି ବାଣ୍ଟେ। ଦିଅ। ଆରେ ମନୁ, ମନୁ, ମୋ ପାଖକୁ ଆୟାଟା। ଏ ମ୍ୟାଡ଼ାମ, ମ୍ୟାଡ଼ାମ, ଲାଇଟ୍ ଯାଉଛି, ସମସ୍ତେ ଯାଉନ। ଲେଡିଜ ପଞ୍ଜା ଗୋଟେ ସେଇଠି ହନୁମାନ ଗୋଟେ ଗ୍ରୁପ ଫଟୋ ଉଠେଇଦବ। ଆମେ ସମସ୍ତେ ଉଠିଲା ଆଗେ ରହିବ। ସେ ପୁରା କାଉଳା ହେଲେ ଯିବେ ବୋଲି। ସେଇ ଚିକେନ ଡଙ୍କି, ଚିକେନ ଡଙ୍କି, ଚିକେନ ଡଙ୍କି। ହଁ, ଘାଣ୍ଟରେ ସେଇଟା ତ ଚିଙ୍ଗୁଡ଼ି ପଡିଛି, ଚିକେନ ଡଙ୍କି ପଶିବନି କଣ ହବ?
ଖଲି ଗୋଟେ ଦିଅ, ଖଲି ଗୋଟେ ଦିଅ।
ସେଥିରେ କଣ ଲାଗିଛି? ଏଇଟାରେ କଣ ଲାଗିଛି?
ଖୁସିରେ ଦେଇଦିଅ।
ବଢିଆ ବଢିଆ, ତାକୁ ସିନ୍ ଦରକାର।
କିଛି ହେଇନି, କିଛି ହେଇନି, ଠିଆ ହେଇଯା, ଠିଆ ହେଇଯା। ବାବା, କଣ ହେଲା? ଲାଗିନି କୋଉଠି?
ଏଇଠି ସେ ମୁଣ୍ଡେ।
ଜଙ୍ଗଲଟା ତ ଟିକେ ଥଣ୍ଡା ବେଶୀ ଲାଗେ, ଜଙ୍ଗଲ ଥଣ୍ଡା ବେଶୀ ଲାଗେ।
ବାବୁଲ, ଲାଗନି କିଛି। ଆଉ ଟିକେ ବାଢି ଦେବି କିରା ପାଣି।
ଅଳ୍ପ ଟିକେ, ଅଳ୍ପ ଟିକେ, ବାସ୍ ସେତିକି।
ଅଳ୍ପ କାହିଁକି?
ପକୋଡ଼ା ଖାଇଲା ପରେ ଆଉ
ଆରେ, ଚିକେନ ଖାଇବାକୁ। ଆରେ, ଏଇଟା କିଏ ରଖିଛି?
ତିଲିର ପରା।
ନା, ହେରା ଦରକାର ନାହିଁ। ମୁଁ ଏଇ ତାର ଯୋଉ ଦେଲା ସେଇଟା ଖାଇଦେଲି।
ତୁ ଖାଇଦେଲୁ ଏଇଟା?
ହୁଁ।
ଏଇଥର ଦେଇଦେବି ଚିକେନ, ଚଳିବ ତ?
ନା, ମୋର ଦରକାର ନାହିଁ।
ଆଉ ଖାଇବୁନି? ଏ କି ଲୋକ ଏ ଭାଇ!
ଏ ଦରକାର ମଧ୍ୟ ନା।
ଭାଇ, ବାନା ଖାଇବାନି।
ଦିଅ।
ଲୁଣ ଲଙ୍କା ଲାଗିବ କି?
ନା।
ଲାଗେ ତମର ଭଲ ସାଲଟା ବସିଗଲେ ଦେବି। ଆଉ କଣ ଅଛି ଦେବି? ପିଆଜ ପିଆଜ ନିଅ, ଖା।
ଚିକେନ ପିସ୍ଟା ଦେବ। ହଁ, ଝୋଳ ଏଡ ବଡ଼ ଡେକ୍ଚି।
ଗୋଟେ ଡେକ୍ଚିକି ପାଇ ହଉନି।
ହୁଁ, ଦେ ଦେ।
ଆମର ନାଇଁ, ଗୋଟେ ହବନି। ଆଉ ଟିକେ।
ହଁ, ଦିଅ। ହଁ, ଦେ। ଆମେ ଫିଟିଂ ଅଛୁ ବା।
ଆଉ ଗୋଟେ।
Light, camera, action. ଆରେ ଆରେ ଆରେ, କଣ୍ଢେଇ ଖାଲି ରହିଲା ଇଆଡ଼େ।
ଜୟ ବଜରଙ୍ଗବାଲି। ବର୍ତ୍ତମାନ ଏଟା ଭିଡିଓ ଗଲା ୟୁଟ୍ୟୁବ ପାଇଁ କ୍ଲିପ ହେଲା। ସବୁ ଗୋଟେ ଆଡୁ ଜଣେ ଜଣେ ଟିକେ ହାଇ ହାଇ କରିଦିଅ।
ଫଟୋ ନେଇଯାଇଥିଲୁ କି? ଫଟୋ ନେଇଯାଇଛୁ? ହସନି, ଟିକେ ହସନି।
ନା, ଦାନ୍ତ ଦେଖେଇଲେ ବି ହବ, ଚଳିବ।
ପାସପୋର୍ଟ ଉଠୁଛି କି? ହସନି। କାହାର ସୁଭଦ୍ରା ବାକି ଅଛି?
ହେଁ, ଏ ରେଲୱେ ମିନିଷ୍ଟର କହିଲେ କି ଆଗ ଆଡେ କଣ ସେ ଅଧା ମୁଖ୍ୟମନ୍ତ୍ରୀ ସବୁ କହିବେ। ଆରେ ୟା ଭିତରେ ଫଟୋ ଉଠି ସାରିଲାଣି, ବର୍ତ୍ତମାନ ଭିଡିଓ କ୍ଲିପ ଯାଉଛି ତା ପାଇଁ। ଆୟ ନା ହେ, କିଏ ବାଡେଇଲା ତାଙ୍କୁ? ସିଏ ମୋ ଆଡେ ଅନେକ ହଉଛନ୍ତି। ହଉ ହେଲା, ଆଉ କିଏ ଜଣେ ହେଲା, ଆଉ କଣ?
ଆଉ କଣ ଲଗେଇବୁ ନା ଏଇଠି ଖାଇବାକୁ? ଆପଣ ବସିଛୁ ଏମିତି।
ଆଁ? ସଭା ସାଙ୍ଗ ହେଲା। ବର୍ତ୍ତମାନ ଏଥର ଆସିପାରନ୍ତି। ଯାହାକୁ ସୁଭଦ୍ରା ନ ମିଳିଛି, ଆଉ 31 ତାରିଖ ଆଙ୍କେ ଲାଷ୍ଟ ଡେଟ୍ ଅଛି, ଆପ୍ଲାଇ କରିଦବ। ହେଇଗଲା। ହଁ।